ଏଇଟା ଆମ ସାନମାନେ ବି ଅଛନ୍ତି ସେଇଠି। ଆଉ ମାନେ ଏ ଖବରଟା ଶୁଣିକି ମୋର ମା ବି ମାନେ ଦେହ ଖରାପ। ବିହାରୀ ପିଲା ଯେତେ ଅଛନ୍, ସେମାନଙ୍କୁ ସେମାନେ ମାନେ ହାଣି ଦେଉଛନ୍। ରାଗ ରୁଷା ହେଇପାରେ ଯେ ତାଙ୍କର ଉପରକୁ ହିଁ ରାଗିଥିବେ, ବିହାରୀ ପିଲାକୁ ହିଁ ରାଗିଥିବେ। ଆଗରେ ଯାଇକି ତାଙ୍କର ଭାଷାରେ ପଚାରୁଛନ୍, ତାମିଲ ଭାଷାରେ ପଚାରୁଛନ୍ ଯେ ଦେଇକି ଯଦି ତାମିଲ ଭାଷାରେ ତାଙ୍କ ଭାଷାରେ ପୁରା ରିପ୍ଲାଏ ଦେଇ ଦେଉଛ, ମାନେ କିଛି କହୁନାହାନ୍ତି ସେତେବେଳେ। ଆଉ ଯଦି ହିନ୍ଦୀରେ କଥା ହେଉଛ, ସେତେବେଳେ ପୁରା ମାରି ଦେଉଛନ୍ତି ସେଇଠି। ସୋ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ଗୋଟେ ଇନଫର୍ମେସନ୍ ଭିଡ଼ିଓଟା ଆପଣମାନଙ୍କୁ ଜଣାଇବାର ଅଛି। ଆଉ ଯେଉଁମାନେ ବାହାରେ କାମ କରୁଛନ୍, ଚେନ୍ନାଇ, ତାମିଲନାଡ଼ୁ ଫାମିଲନାଡ଼ୁ, ଆନ୍ଧ୍ର ଫାନ୍ଧ୍ରରେ ଯେଉଁମାନେ କାମ କରୁଛନ୍, ତ ସେମାନେ ମାନେ ବାହାରେ ନ ରହିକି, ମାନେ ସେଠି ନ ରହିକି ପଳେଇ ଆସନ୍ତୁ ଆମର ଓଡ଼ିଶାକୁ, ମାନେ ଯେ ଯାହାର ଘରକୁ ପଳେଇ ଆସନ୍ତୁ। ଆଉ ସେଠି ମାନେ ବାହାରେ ସବୁ ଆମର ତାମିଲନାଡ଼ୁ ଫାମିଲନାଡ଼ୁ ସେପଟେ ପୁରା ଲୋକମାନଙ୍କୁ ପୁରା ହାଣି ଦେଉଛନ୍। ଦିନ ବେଳେ ପୁରା ହାଣି କାଟିକି ଫିଙ୍ଗି ଦେଉଛନ୍ତି। ସବୁ କରିବା କୁହ ତ ଏଇ ଟାଇପ୍ର ମାନେ ହେଉଛି ଆମ ତାମିଲନାଡ଼ୁ ପଟେ। ଆଉ ସେପଟେ ଆମର ସାନ ବି ଅଛି, ମୋ ସାନ ଭାଇ ବି ଅଛି ସେଇଠି। ଆଉ ସେପଟେ ପୁରା ଏମିତି ମାହୋଲ ହେଇଯାଇଛି, ମାନେ ପୁରା କାଟି ଦେଉଛନ୍ତି। ସାଉଥ୍ ଫିଲ୍ମ, ସାଉଥ୍ ଇଣ୍ଡିଆ ବାଲା, ମାନେ ସାଉଥ୍ ଇଣ୍ଡିଆ ସାଇଡ଼୍ ନା ସିଆଡ଼େ। ଆଉ କେମିତି ମାନେ ପୁରା ସେଇ ଇଏ ଅଛି ନା ତାଙ୍କର କଟୁରୀଗା, ଏ ଟାଇପ୍ର କଟୁରୀ ସେମାନେ ଫିଲ୍ମ କେମିତି ୟୁଜ୍ କରନ୍, ସେମିତିକାରେ ମାନେ ପୁରା ହାଣି ଦେଉଛନ୍, ପୁରା ଗଡ଼େଇ ଗଡ଼େଇକି ଆଣୁଛନ୍। ଏଗୁଡ଼ା ସବୁ ହାଣୁଛନ୍ ମାନେ ଯେଉଁମାନେ ହିନ୍ଦୀ କଥାରେ କଥାବାର୍ତ୍ତା ହେଉଛନ୍, ହିନ୍ଦୀରେ ଯେଉଁମାନେ କଥାବାର୍ତ୍ତା ହେଉଛନ୍ ହେଲା। ଆଉ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ ମାନେ ଯେଉଁମାନେ ବିହାରୀ ମାନେ ଅଛନ୍, ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍। ଆଉ ମାନେ ଓଡ଼ିଆରେ ଯେଉଁମାନେ ଅଛନ୍, ମାନେ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍, ସେମାନେ ବି ତ ହିନ୍ଦୀରେ କଥା ହେଉଛନ୍, କିନ୍ତୁ ଓଡ଼ିଶାର ପିଲାମାନଙ୍କୁ ଶୁଣିନି ଏତେ। କିନ୍ତୁ ଆମର ବିହାରୀ ପିଲା ଯେତେ ଅଛନ୍, ସେମାନଙ୍କୁ ସେମାନେ ମାନେ ହାଣି ଦେଉଛନ୍। ଆଉ ହାଣୁଛନ୍ କି ପାଇଁ ଏଇଟା କିଛି ଜଣା ପଡ଼ୁନି। ମାନେ କିଛି ତାଙ୍କର ପର୍ସନାଲି ବି ରିଜନ୍ ହେଇପାରେ, ମାନେ ରାଗ ରୁଷା ହେଇପାରେ ଯେ ତାଙ୍କର ଉପରକୁ ହିଁ ରାଗିଥିବେ, ବିହାରୀ ପିଲାକୁ ହିଁ ରାଗିଥିବେ, ତେଣୁ କରିକି ତାଙ୍କରକୁ ହିଁ ମାରି ଦେଉଛନ୍। ଆଉ ଏଇଟା ଆମ ସାନମାନେ ବି ଅଛନ୍ତି ସେଇଠି। ଆଉ ମାନେ ଏ ଖବରଟା ଶୁଣିକି ମୋର ମା ବି ମାନେ ଦେହ ଖରାପ, ମାନେ ଆଉ ମାନେ କିସ ଭଲ ଲାଗୁନି। 2-3 ଦିନ ହେଲା ସେ ସାନ ପୁଅ ବି ସେଇଠି ଅଛି ନା, ତ ତେଣୁ କରିକି ଆଉ ସେ ଦେଖାଯାଉ ଟିକେଟ୍ ଫିକେଟ୍ କର ବୋଲିକି, ଘରକୁ ପଳେଇ ଆସ ବୋଲିକି କହୁଥିଲା। ଆଉ ମା ବି ମନା କରିଦେଲା, ମାନେ ସେଠୁ ମାନେ କମ୍ପାନୀରୁ ବାହାରିଲେ, ମାନେ ଯଦି ବାହାରକୁ ଯେଉଁମାନେ ବାହାରୁଛନ୍, ରେଲୱେ ଷ୍ଟେସନ୍ ଫେଲୱେ ଷ୍ଟେସନ୍ ଏମାନଙ୍କୁ ଯାଉଛନ୍, ମାନେ ବ୍ୟାଗ୍ ଫ୍ୟାଗ୍ ଦେଖୁଛନ୍, ମାନେ ପଚାରୁଛନ୍ ଡାଇରେକ୍ଟ ଯାଇକି ତାଙ୍କର ଆଗରେ ଯାଇକି ତାଙ୍କର ଭାଷାରେ ପଚାରୁଛନ୍, ତାମିଲ ଭାଷାରେ ପଚାରୁଛନ୍ ଯେ ଦେଇକି ଯଦି ତାମିଲ ଭାଷାରେ ତାଙ୍କ ଭାଷାରେ ପୁରା ରିପ୍ଲାଏ ଦେଇ ଦେଉଛ, ମାନେ କିଛି କହୁନାହାନ୍ତି ସେତେବେଳେ। ଆଉ ଯଦି ହିନ୍ଦୀରେ କଥା ହେଉଛ, ସେତେବେଳେ ପୁରା ମାରି ଦେଉଛନ୍ତି ସେଇଠି। ତେଣୁ କରିକି ମା ମନା କରୁଛି ଆଉ ଯେ ଆଇନି ବୋଲିକି ସେଇଠି ରହିଯା, ଆଉ ମାନେ ତାମିଲରେ କଥା ହେଇତେ ହେବ। ଆଉ ବ୍ୟାଗ୍ ଫ୍ୟାଗ୍ ବାହାରିଲେ ତ ଡାଇରେକ୍ଟ ପଚାରୁଛନ୍ତି ସେମାନଙ୍କୁ। ଆଉ ତେଣୁ କରିକି ମା ବି ମନା କରିଛି। ସୋ ଦେଖାଯାଉ, କାଲି ରାତିରେ ଫୋନ୍ ରଖିକି କରିକି ମା କଥା ହେଇଛି, ଆସୁଛି କି ନାହିଁ ମୁଁ ବି ଜାଣିନି ଏତେ ଭଲସେ। ଆଉ ତେଣୁ କରିକି ମାନେ ଏଇ ନ୍ୟୁଜ୍ଟା ମୁଁ ଗତକାଲି ହିଁ ପାଇଥିଲି ରାତିରେ। ଆଉ ଗତକାଲି ରାତିରେ ତ ମାନେ ଭିଡ଼ିଓ ବନେଇବା ପାଇଁ ମୋତେ ସମ୍ଭବ ହେଲାନି, ଆଉ ତେଣୁ କରିକି ଭିଡ଼ିଓ ବନେଇ ପାରିଲିନି। ଆଉ ତ ଚାଲ, ମାନେ ଟିକେ ସମସ୍ତେ ମାନେ ଟିକେ ସଚେତନ ହେଇଯାଉ, ସଚେତନ ହେଇଯାଉ ଯେ ମାନେ ଯଦି ବି ଆସୁଛ, ଦେଖି ଚାହିଁକି ଆସ, ନହେଲେ ସେଇଠି ହିଁ ରହିଯାଅ। ଏଇ ଇଏଟା ଥମିଯାଉ, ତାପରେ ଯଦି ଆସିବ ହେଲେ ଆସ। ମାନେ ଯେତିକି ସବୁ ଆମର ପରିବାର ବର୍ଗ ଅଛନ୍ତି, ଯେତିକି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି ସବୁ, ସେମାନେ ଯଦି କାହାରି ମାନେ ବନବାସ ବର୍ଗ ଯଦି କେହି ଅଛନ୍ତି, ଭାଇ ଭଉଣୀ କେହି ଯଦି ଅଛନ୍ତି ସେଇଠି, ତ ତାମିଲନାଡ଼ୁ ଫାମିଲନାଡ଼ୁ ବାହାରେ ଯେତେ ଅଛନ୍ତି, ତ ସେମାନେ ତାଙ୍କୁ ପଚାରିକି ବୁଝିନିଅ ଟିକେ, ତାଙ୍କରକୁ ବି ଟିକେ ସଚେତନ କରିଦିଅ ଯେ ଆସନି ବୋଲିକି, ନହେଲେ ଆସୁଛ ହେଲେ ଦେଖି ଚାହିଁକି ଆସ, ନହେଲେ ଆସନି ହେଲା। ଆଉ ଏମିତି ସେମିତି ଚାଲିଛି ବୋଲିକି ଜଣେଇଦିଅ। ସେମାନେ ଜାଣିଛନ୍ତି କି ନ ଜାଣିଛନ୍ତି, ଫୋନ୍ କରିକି ପଚାରିଦିଅ ଯଦି କେହି ଅଛନ୍ତି ହେଲା। ଆଉ ଯଦି କେହି ନାହାନ୍ତି ତାହେଲେ ତ ଭଲ କଥା, ଆଉ ଯଦି କେହି ଅଛନ୍ ତାହେଲେ ତାଙ୍କରକୁ ବି ଜଣେଇଦିଅ। ତ ଆଜିକା ଆମର ଏଇ ଭିଡ଼ିଓଟା, ଏଇଟା ତ ଇନଫର୍ମେସନ୍ ଟାଇପ୍ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ନୁହଁ। ଆମର ଏଇ ଇନଫର୍ମେସନ୍ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।
ସବସ୍କ୍ରାଇବ୍ କରିନେବେ।
Friends, bye bye, take care, love you all, Jay Jagannath.